ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ସାଙ୍ଗମାନେ, ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଚାଲନ୍ତୁ, ବର୍ତ୍ତମାନ ଆସି କମ୍ପାନୀରେ ପହଞ୍ଚି ଯାଇଛି। ତ ଚାଲନ୍ତୁ, ସକାଳେ କ'ଣ କ'ଣ କାମ ସବୁ ଆମର ହେଉଛି ଦେଖିବା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଆମର ଏ ଜବ୍ଟା ଏମା ମରା ଚାଲିଛି, ସେକେଣ୍ଡ କୋଟ୍। ତ ପ୍ରାଇମର କାଲି ମରା ହେଇଥିଲା, ଆଜି ସେକେଣ୍ଡ କୋଟ୍ ମରା ହେଉଛି। ତ ସେକେଣ୍ଡ କୋଟ୍ ମରା ସରିଲେ କାଲି ଫିନିଶ୍ ମରା ହେବ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମର ସେକେଣ୍ଡ କୋଟ୍ ମରା ଶେଷ, ଆଉ ଅଳ୍ପ ଅଛି, ସରିଗଲେ ସରିଲା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏମା ମାରିକି ପଳେଇ ଆସିଲୁ ଆଉ ଗୋଟେ ଜାଗାକୁ। ଏଇଟା ପ୍ରାଇମର ମରା ହେଉଛି। ଏଇଟା ମରା ସରିଲେ ରୁମ୍ ପଳେଇବା। ଆଉ ତ ଆଜି ଅଳ୍ପ କାମ ଅଛି, 2ଟା ଭିତରେ କାମ ସରିଯିବ। କାମ ସାରିକି ରୁମ୍କୁ ସିଧା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମର କାମ ସରିଲା, ଏବେ ରୁମ୍କୁ ଯିବା ହାରି। ଆଉ 2ଟା ବେଳେ ଗାଡ଼ି ଅଛି, ତ କମ୍ପାନୀ ଗାଡ଼ିରେ ସିଧା ରୁମ୍କୁ ପଳେଇବା ନା କ'ଣ? ତ ଆଜି କାମ ଟିକେ ଜଲ୍ଦି ସରିଗଲା। ତ ସାଙ୍ଗମାନେ, ବର୍ତ୍ତମାନ ଆମ ଛୁଆ ସବୁ ବାହାରିଗଲେ ଗାଡ଼ିରେ। ତ କାମ ଜଲ୍ଦି ସରିଲା। ତ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲି ରୁମ୍ରେ। ତ ଚାଲନ୍ତୁ, ଖାଇବା ପିଇବା କରିଦେଇକି ଟିକେ ଶୋଇପଡ଼ିବା। ଆଉ ରାତି କ'ଣ ସବୁ ଆଇଟମ୍ ହେବ, ମୁଁ ପୁରା ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ 8ଟା ହେଇଗଲାଣି। ତ ଚାଲନ୍ତୁ, ଭାଇ ଆମର କ'ଣ ରୋଷେଇ କରୁଛନ୍ତି ଦେଖିବା। ଆଉ ଭାଇନା, କ'ଣ ଚାଲିଛି?
ଏଇ ବା ଚାଲିଛି ଆଉ।
ତ ସାଙ୍ଗମାନେ, ଭାଇନା ଆମର ପୁରା କଷା କଷି ପୁରା ରେଡ଼ି କରିସାରିଲେଣି। କାହିଁକିନା ମୋର ତ ଶ୍ରାବଣ ମାସ, ତ ଖାଇବିନି, କାହିଁକିନା ଏଇଟା ଲାଷ୍ଟ ବୋଲବମ୍, ବୋଲବମ୍ ପରେ ଖିଆ ହେବ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଚିକେନଟା ଖାଲି କେମିତି ହେଇଛି, ଖାଲି ଟିକେ ଦେଖନ୍ତୁ। ତ ଆମର କ'ଣ ହେବ ଆଇଟମଟା?
ତମର ହବ ପରିବା ଆଇଟମ୍ ଗୋଟେ ଆଉ।
ଆମର ଡାଲମା ହେବ ବୋଧେ ଆଉ।
ଡାଲମା ଆଉ।
ତ ଭାଇନା ଆମର ଦାଢ଼ି ବାଡ଼ି ପୁରା କାଟି ଦେଇଛନ୍ତି। ଏଇଟା ପ୍ରଥମ ଭିଡ଼ିଓ ବୋଧେ ଦାଢ଼ି କାଟିଲା ପରେ, ଆଉ ନା କ'ଣ? ତ ଭାଇନା ଗାଁକୁ ଯାଇ ପଳେଇ ଆସିଲେଣି, ଆମେ ଏପର୍ଯ୍ୟନ୍ତ ହେଲାଣି ଯାଇନୁ। ତ ଆମର ସେଟା ପରିବା କଟା ହେଇ ଥୁଆ ହେଇଛି, ଡାଲମା ହେବ। ଆଉ ଭାଇନା, କ'ଣ ତରକାରୀ ସରିଲା?
ଫୁଟୁଛି ଆଉ। ଟିକେ 5 ମିନିଟ୍।
ତ ସାଙ୍ଗମାନେ, ତରକାରୀ ଫୁଟିଲାଣି, 5 ମିନିଟ୍ ଭିତରେ ହେଇଯିବ ଆଉ ନାଇଁ କ'ଣ?
ଆଜ୍ଞା।
ତ ଆମର ଏପଟେ ଡାଲମା ବି ବସିଯାଇଛି ପ୍ରେସରରେ। ଡାଲମାକୁ ତମର ଚିକେନ ନାଇଁ?
ଚିକେନ ଆଉ।
ଆମ ସାଧା ପାର୍ଟି। ଆଉ ତ ଭାଇନା, ଚିକେନ ତରକାରୀ ସରିଯାଇଥିଲା, ପୁଣି କ'ଣ?
ଚିକେନ ଚୋରେଇଲା ସ୍ପେଶାଲ ବା।
ହାଁ।
ଚମଡ଼ା ବା।
ଏ ବାବାରେ, ପୁଣି ଚମଡ଼ା ନା? ସାଙ୍ଗମାନେ, ପୁଣି ଚମଡ଼ା। ଭାଇନା ଚିକେନ ରୋଷେଇ ସାରିକି ପୁଣି ଚମଡ଼ା ପ୍ରୋସେସ୍ ବି ସରିଲାଣି ଆମର।
ହଁ, ଚମଡ଼ା ସଇଲାଣି, ଆଉ ଖାଲି 2 ମିନିଟ୍ ଭିତରେ ହେଇଯିବ।
ଟିକେ ଦେଖିଲ, ଟିକେ ଟିକେ ଦେଖ। ଚମଡ଼ାରେ କିନ୍ତୁ ଅଲଗା ପ୍ରକାର ଗୋଟେ ଟେଷ୍ଟ ନା? ହଁ ଭାଇନା, ଆମ ଡାଲମା ରେଡ଼ି।
ହଁ, ଡାଲମା ରେଡି।
ସାଙ୍ଗମାନେ, ଆମ ଡାଲମା ବି ରେଡ଼ି ହେଇଗଲାଣି।
ଡାଲମା ଛୁଙ୍କ ହେଇଗଲା।
ଡାଲମାଟା ପୁରା ଦେଖାଯାଉଛି, ଟେଷ୍ଟଟା ବଢ଼ିଆ ହବ ବୋଧେ ଲାଗୁଛି, ଭଲ ତ ଦେଖାଯାଉଛି। ତ ସାଙ୍ଗମାନେ, ସବୁ ଜିନିଷ ଆମର ରେଡ଼ି ହେଇଗଲା, ଖାଲି ବାକି ରହିଲା ଖାଇବାଟା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ବଢ଼ା ବଢ଼ି ଆରମ୍ଭ ହେଇଗଲା। ତ ଭାଇନା ଆମର ଚିକେନ କରୁଛି। ଆଉ ଦିଅ ଦିଅ, ଆଉ ଦିଅ, ଖାଇବ। ଆଉ ଦିଅ ଦିଅ।
ବାସ୍ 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 ବାସ୍, ଏ ଭାଇ, ମୁଁ ଖାଇପାରିବିନି କାରଣ
ଯାହା କାଢ଼ିକି ଖାଇବି। ଭାତ ପିଉଛୁ।
ତ ବଢ଼ା ବଢ଼ି ଚାଲିଛି। ଭାଇନା ଆମର ଚିକେନ ବଢ଼ିଛି, ଆମର ତ ଡାଲମା ହେଇଛି, ଆମର ତ ସାଧା ପାଟି। ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ବଢ଼ା ହେଇଯାଇଛି। ତ ସାଧା ପାଟି। ଆଉ ଭାଇନା ଆମର ଗୋଟେ ଚିକେନ ଖାଉଛନ୍ତି। ଆଉ ଚିକେନକୁ ଚମଡ଼ା। ଆଉ
ମଟନ।
କିଛି ପଇସା।
ଖାଇଦେବ, ଶୋଇପଡ଼େ ଯାଇ ଶାନ୍ତିରେ, ସଇଲା।